କୁନି କୁନି ପିଲାଙ୍କ ନାଚରେ ଝୁମିଲେ ଦର୍ଶକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଶିବଗତିଆ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ପ୍ରଥମ ବର୍ଷ ସରସ୍ୱତୀ ପୂଜା ଆରମ୍ଭ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ତା 28/1/2023 ରିଖ ଶନିବାର ସନ୍ଧ୍ୟା 7 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ସପନ କୁମାର ବେହେରାଙ୍କ ପୌରୋହିତ୍ୟରେ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ନାଟ୍ୟକାର ନରେନ୍ଦ୍ର କୁମାର ଦଣ୍ଡପାଟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସାମ୍ବାଦିକ ବିଜୟ କୁମାର ଭୂୟାଁ ଯୋଗଦେଇ ଗାଁ ଓ ସାହିରେ କୋମଳମତି କୁନି କୁନି ଝିଅ ପୁଅମାନେ ସୁନ୍ଦର ଭାବେ ନାଚିପାରୁଛନ୍ତି, ହେଲେ ଲୋକାୟିତ ପ୍ରତିଭାକୁ ଏହି କ୍ଲବ ମାଧ୍ୟମରେ ପ୍ରସ୍ଫୁଟିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସ କରିଥିବାରୁ କ୍ଲବର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି କମଳଲୋଚନ ପାତ୍ର ଉପସ୍ଥିତ ଥିଲେ। କ୍ଲବର ସମ୍ପାଦକ ଶରତ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଶମ୍ଭୁନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଦସ୍ୟ ମାନସ ବେହେରା, ଅଶୋକ ବେହେରା, ରଘୁନାଥ ବେହେରା, ଚନ୍ଦନ ପରିଡ଼ା, ଅନନ୍ତ ବେହେରା, ଅରବିନ୍ଦ ବେହେରା, ମନୋରଞ୍ଜନ ପରିଡ଼ା, ତପନ ବେହେରା ଉପସ୍ଥିତ ଥିଲେ। ନାଚରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ଦିଆଯାଇଥିଲା। ଅନ୍ୟ 20 ଜଣ ପ୍ରତିଯୋଗୀଙ୍କୁ କେବଳ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।